ବେଆଇନ ଇଟା ବ୍ୟବସାୟ କରି ମାଲାମାଲ ହେଉଛନ୍ତି ମାଫିଆ। ହେଲେ ଏହାର ସିଧାସଳଖ ପ୍ରଭାବ ପଡୁଛି ପରିବେଶ ଉପରେ। ପ୍ରତିଦିନ ମାଫିଆ ହଜାର ହଜାର ଇଟା ପକାଇ ତାକୁ ପୋଡ଼ି ବିକ୍ରି କରୁଛନ୍ତି। ସେପଟେ ପରିବେଶ ପ୍ରଦୂଷଣ ହେଉଥିଲେ ବି ପ୍ରଶାସନର ନିଘା ନାହିଁ। କଟକ ମାହାଙ୍ଗା ତହସିଲ ଅଧୀନ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରୁ ଦେଖିବା ରିପୋର୍ଟ।
କଟକ ମାହାଙ୍ଗା ତହସିଲ କୋଳିଅଠା ସ୍ଥିତ ଗୁଣୁପୁର ଗାଁ। ଏଠାରେ ବେଶ୍ ସକ୍ରିୟ ଅଛନ୍ତି ଇଟା ମାଫିଆ। ନଭେମ୍ବର ମାସରୁ ପ୍ରତିଦିନ ହଜାର ହଜାର ଇଟା ପୋଡ଼ି ବିକ୍ରି କରି ବେଶ୍ ଲାଭ ପାଉଛନ୍ତି ମାଫିଆ। ହେଲେ ଇଟା ମାଫିଆଙ୍କୁ ପଚାରିବାରୁ ସେମାନେ ଘର ପାଇଁ ଇଟା ପକାଉଥିବା ସଫେଇ ଦେଇଛନ୍ତି।
ମୁଁ 10 ଦିନ ହେଲା ପକାଉଛି ମଜୁରୀରେ। ମୋର 450 ଟଙ୍କା ମଜୁରୀ। ମୁଁ 10 ଦିନ ହେଲା ଇଟା କାମ କରୁଛି।
ଏଇଟାର ମାଲିକ କିଏ?
ମାଲିକ ତା ଭଲ ନାଁ ତ ମୁଁ ଜାଣିନି, ତାକୁ ଅମର ଅମର ଡାକନ୍ତି। ଇଏ ଆଗରୁ ପକାଉଥିଲେ 6 ଜଣ, ଧାନ କାଟି ଯାଇଛନ୍ତି, ଧାନ କାଟି ଆସିଲେ ପୁଣି ପକେଇବେ ଆଉ।
ଆଉ ସେକଟରେ ଯାହା ଦେଖୁଛୁ ମା ଇଟା ଚାଲିଛି ବେପାର, ଏଠି ବେପାର ଚାଲୁଛନ୍ତି ପର୍ସନାଲ ଘରେ?
ନା, ବେପାର ନା ଚଲେଇଛନ୍ତି, ଖାଲି ତହସିଲଦାର ହେଇକି ପଇସା ଦେଉଛନ୍ତି, କାମ କରୁଛନ୍ତି, ଆଉ କ'ଣ।
ଆଉ ସିଏ ତହସିଲଦାର ଆଜ୍ଞା ଆସନ୍ତି, ନୋଟିସ୍ ଫୋଟିସ୍ ଲଗାନ୍ତି। ଆମେ ସେମିତି 1000, 2, 3 ହଜାର, 5000 ଦେଇକି ଏମିତି ଠିକ୍ ଠାକ୍ ଚଲେଇଛୁ। ପ୍ରତିବର୍ଷ ଆମେ ମାଟି ଚକଟି ଚକଟି 15,000, 20,000 ଏମିତି ଯିବ ଆଉ।
ଅନ୍ୟପଟେ ଇଟାଭାଟି ଧୂଆଁରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ୁଛନ୍ତି। ଏପରିକି ପରିବେଶ ପ୍ରଦୂଷଣ ବି ହେଉଛି। ଏଥିପ୍ରତି ତହସିଲ ପ୍ରଶାସନ କି ପଲ୍ୟୁସନ ବୋର୍ଡ କାହାରି ନିଘା ନାହିଁ। ଫଳରେ ବେଧଡ଼କ ଭାବେ ଇଟା ମାଫିଆ କାହାରିକୁ ଖାତିର ନକରି ମନଇଚ୍ଛା ଇଟା ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ମାହାଙ୍ଗା ତହସିଲଦାର କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅଞ୍ଚଳରେ ବେଆଇନ ଭାବେ ଚାଲିଛି ଇଟା ମାଫିଆଙ୍କର ରାଜ। ତେବେ ପ୍ରତିଦିନ ଲକ୍ଷାଧିକ ସଂଖ୍ୟାର ଇଟା ପକାଇ ତାକୁ ପୋଡ଼ି ବିକ୍ରି କରୁଛନ୍ତି। ଏ ନେଇକି ବିଭାଗୀୟ ଆମେ ତହସିଲଦାରଙ୍କୁ ଅବଗତ କରାଇଥିଲେ ମଧ୍ୟ ସେ ଏ ବାବଦରେ କ୍ୟାମେରା ସାମ୍ନା ଆସିବାକୁ ମନା କରିଥିଲେ। ତେବେ ଏଇ ଯେଉଁ ଲକ୍ଷାଧିକ ଟଙ୍କାର ବେପାର କରୁଛନ୍ତି ବ୍ୟବସାୟୀମାନେ, ଇଟା ମାଫିଆ ଭାବେ, ଆଙ୍କକୁ କେବେ ସରକାର ଲଗେଇବ ରୋକ, ସେ ନେଇକି ସମୟ କହିବ। କଟକ ଜିଲ୍ଲା ମାହାଙ୍ଗାରୁ ଅରୁଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।